ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀ ଆଲଜେବ୍ରା ବହିର ଉତ୍ପାଦୀକରଣ କରିବା। 4B 11 ନମ୍ବରରୁ 15 ନମ୍ବର କରିବା। କହି ରଖୁଛି ପିଲେ, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ପୂର୍ବରୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ ଏବଂ ଭିଡ଼ିଓଟି କିପରି ଲାଗିଲା ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ପିଲେ, ଆମେ 11 ନମ୍ବର ଦେଖିବା। କ'ଣ ଦେଇଛି? A square plus BC minus BA minus AC। ତାହେଲେ କ'ଣ ଆମେ ଆକୁ ସଜେଇକି ଲେଖିବା। ଏ ସ୍କୋୟାର ପାଖକୁ ମାଇନସ୍ ବି ଏ ଆଣିବି, ପ୍ଲସ୍ ବି ସି ପାଖକୁ ମାଇନସ୍ ଏ ସି ଲେଖିବି। ତାହେଲେ ଏ ଦୁଇଟି ପଦରୁ ଆମେ ଏ କୁ କମନ୍ ନେବା, ତାହେଲେ ରହିବ କେତେ? A minus B plus BC minus ଏସିରୁ ଆମେ ସି କୁ କମନ୍ ନେବା, ହବ କେତେ? Minus B minus A, sorry, B minus A। କୋଉ ନିୟମ ନା ବଣ୍ଟନ ନିୟମ। ପୁଣି ଉଭୟରୁ ଏ ମାଇନସ୍ ବି କୁ କମନ୍ ନେବା। ଦେଖ, ଦେଖ ପିଲେ, ଏଠୁ a into a minus b ଅଛି, କିନ୍ତୁ ଏଠି ବି ମାଇନସ୍ ଏ ଅଛି। ତେଣୁ ମୁଁ ଏଇଥିରୁ ମାଇନସ୍ ଟେ କମନ୍ ନେବି। ମାଇନସ୍ କମନ୍ ନେଲା ପରେ, ସି ଇଣ୍ଟୁ ମାଇନସ୍ କମନ୍ ନେଲା ପରେ ଏଠି କେତେ ହେଇଯିବ? ମାଇନସ୍ ବି ହେଇଯିବ। ଏଇଟା ମୋର ପ୍ଲସ୍ ଏ ହେଇଯିବ। କାରଣ ପିଲା ଦେଖ, ଏଇଟା ଯେହେତୁ ପ୍ଲସ୍ ଅଛି, plus b minus into minus, minus into minus b। ଏଇଟା କେତେ ଅଛି? ପ୍ଲସ୍ ଇଣ୍ଟୁ ମାଇନସ୍ ଏ। ତାହେଲେ ମାଇନସ୍ କମନ୍ ଗଲା ପରେ ଏଠି ରହିଲା କେତେ? ଏଠି କାହାକୁ ଗୁଣା ହେଇଛି? ମାଇନସ୍ ଇଣ୍ଟୁ ପ୍ଲସ୍। ଏଇଟା ମାଇନସ୍ ଇଣ୍ଟୁ ପ୍ଲସ୍ ଗୁଣା ହେଇକି ମାଇନସ୍ ହେଇଛି, ଏଇଟା ମାଇନସ୍ ଇଣ୍ଟୁ ମାଇନସ୍ ହେଇକି ଗୁଣା ହେଇକି ପ୍ଲସ୍ ବି ହେଇଛି। ତା ଉଭୟ ଆମେ ମାଇନସ୍କୁ କମନ୍ ନେଲା, ରହିଲା କେତେ? ମାଇନସ୍ ବି ପ୍ଲସ୍ ଏ। ବୁଝିପାରିଲ? ତାହେଲେ କେତେ ହେଲା? A into a minus b। ଏଇଟା ପ୍ଲସ୍ ଥିଲା, ଏଇଟା ମାଇନସ୍ ଥିଲା, ଗୁଣା ହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ସି ଇଣ୍ଟୁ ଏଇଟା କେତେ ହେବ? ଏ ମାଇନସ୍ ବି। ତାହେଲେ ଉଭୟରୁ ଆମେ ଏ ମାଇନସ୍ ବି କୁ କମନ୍ ନେବା, କେତେ ପାଇବ? ଏ ମାଇନସ୍ ବି କମନ୍ ନେଲା ପରେ ରହିଲା ଏ ମାଇନସ୍ ସି। ବଣ୍ଟନ ନିୟମ। କୋଉ ନିୟମ? ବଣ୍ଟନ ନିୟମ। ତାହେଲେ କ୍ୱେଶ୍ଚିନ୍ ନମ୍ବର 12 ଦେଖ। 2p square minus pq minus 2PR plus QR। ତାହେଲେ ଏଇ ଦୁଇଟି ପଦରୁ ଆମେ ପି କୁ କମନ୍ ନେବା, ରହିବ କେତେ? 2p minus q minus 2PR plus QR ଆମେ ମାଇନସ୍ ଆର୍ କୁ କମନ୍ ନେବା। ମାଇନସ୍ ଆର୍ କମନ୍ ଗଲା ପରେ ରହିଲା କେତେ? 2p। ଏଇଟା କେତେ? ପ୍ଲସ୍ ଅଛି। ପ୍ଲସ୍ କାହାକୁ ଆଗକୁ ଗୁଣିକି ହେଇଛି? ମାଇନସ୍ ଇଣ୍ଟୁ ମାଇନସ୍। ତାହେଲେ ଗୋଟିଏ ମାଇନସ୍ କମନ୍ ଗଲା ପରେ ରହିଲା କେତେ? ଆଉ ଗୋଟିଏ ମାଇନସ୍, ମାଇନସ୍ କ୍ୟୁ। କୋଉ ନିୟମ ନା ବଣ୍ଟନ ନିୟମ। ତାହେଲେ ଆମେ ଉଭୟରୁ 2p minus Q କୁ କମନ୍ ନେବା। 2p minus q common ଗଲା ପରେ ରହିଲା ପି ମାଇନସ୍ ଆର୍। ବଣ୍ଟନ ନିୟମ। Question number 13। Question number 13 ଦେଖ ପିଲେ। X square minus 3x plus 2x minus 6। ତାହେଲେ x square minus 3x ରୁ ଆମେ x common ନେବା, ରହିବ କେତେ? X minus 3 plus 2x minus 6 ରୁ ଆମେ 2 କମନ୍ ନେବା, ରହିବ x minus 3। ବଣ୍ଟନ ନିୟମ। ତ ଉଭୟରୁ ଆମେ x minus 3 କୁ କମନ୍ ନେବା, ପାଇବା x minus 3 into x plus 2। ବଣ୍ଟନ ନିୟମ। Question number 14। 2x square minus 5x plus 4x minus 10। ତାହେଲେ ଆମେ 2x square ପାଖକୁ ପ୍ଲସ୍ 4x ଆଣିବା, ମାଇନସ୍ 5x ପାଖକୁ ମାଇନସ୍ 10 ରଖିବା। ତାହେଲେ 2x square plus 4x ରୁ ଆମେ 2x କୁ କମନ୍ ନେବା, ରହିବ କେତେ? X plus 2 minus 5x minus 10 ରୁ ଆମେ ମାଇନସ୍ 5 କୁ କମନ୍ ନେବା, ତାହେଲେ ରହିବ କେତେ? X plus 2। ବଣ୍ଟନ ନିୟମ। ତାହେଲେ ଉଭୟରୁ ଆମେ x plus 2 କୁ କମନ୍ ନେବା, ରହିବ କେତେ? 2x minus 5। ବଣ୍ଟନ ନିୟମ। କ୍ୱେଶ୍ଚିନ୍ ନମ୍ବର 15 ଦେଖ। X square minus y square plus x minus x y square। ତାହେଲେ ପିଲେ, x square ପାଖକୁ ଆମେ ଏ ମାଇନସ୍ x y square ଆଣିବା, minus y square plus x। ତାହେଲେ ଏ ଦୁଇ ପଦରୁ ଆମେ x square minus x y square ଆମେ x କୁ କମନ୍ ନେବା, ରହିବ କେତେ? X minus y square plus ଏ ଉଭୟ ପଦରୁ ଆମେ ପ୍ଲସ୍ 1 କୁ କମନ୍ ନେବା। ପ୍ଲସ୍ 1 କମନ୍ ନେଲେ ଆମର ଯାହା କ'ଣ ଥିଲା? Minus y square plus x ରହିଲା। ତାହେଲେ ଉଭୟରୁ ଆମେ x, ଦେଖ ପିଲେ, ଏଇଟା ରହିଲା ଆମର x into x minus y square plus, ଯେହେତୁ minus y square plus x ଅଛି, ତାକୁ ମୁଁ ସଜେଇକି ଲେଖିପାରିବିନି? X minus y square। କୋଉ ନିୟମ ଅନୁସାରେ ନା ଯୋଗ ଉପରେ କ୍ରମ ବିନିମୟୀ ନିୟମ। ତାହେଲେ ଉଭୟରୁ ଆମେ x minus y square କୁ କମନ୍ ନେବା, ରହିଲା କେତେ? X plus 1। ତାହେଲେ ଏଇଟା ଆମର କୋଉ ନିୟମ ନା ବଣ୍ଟନ ନିୟମ। ପିଲେ, ବୁଝିପାରିଲ? ରହିଲି, ଜୟ ଜଗନ୍ନାଥ।